ବଦଳିବାରେ ଲାଗିଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍। ଦାନା ବାନ୍ଧିବାରେ ଲାଗିଛି ବିରଞ୍ଚି ମହାସୁପକାରଙ୍କ ସପକ୍ଷରେ ଜନମତ। ଗୋଟିଏ ପରେ ଗୋଟିଏ ସଫଳ କାର୍ଯ୍ୟକ୍ରମ ଆୟୋଜନ କରି ଏକାମ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିଚାଲିଛନ୍ତି ବିରଞ୍ଚି ମହାସୁପକାର। ଏମଧ୍ୟରେ ଅଶୋକ ବିରୋଧୀ ଦ୍ୱେଷ ବଢ଼ିବା ସମୟରେ ଗତକାଲି ମଞ୍ଚରେ ଦେଖିବାକୁ ମିଳିଥିଲା ଏକାମ୍ର ବିଜେଡ଼ିର ଟାଣୁଆ ଆଗଧାଡ଼ିର ବିଜେଡ଼ି ନେତାମାନଙ୍କର ସମାବେଶ। ସମସ୍ତେ ଗୋଟିଏ ସ୍ୱରରେ ନେତୃତ୍ୱ ପରିବର୍ତ୍ତନ ଓ ଯୁବ ନେତୃତ୍ୱକୁ ସ୍ୱାଗତ କରିଥିବା ସମୟରେ ଆଉ ରାଜନୈତିକ ଗୁରୁ ବୋଲାଇବା ବନ୍ଦ କରନ୍ତୁ ବୋଲି ଅଶୋକଙ୍କୁ ଦେଇଥିଲେ ସିଧାସଳଖ ଚେତାବନୀ।
ଆଜିର ଏଇଟା ବନ୍ଧୁ ମିଳନ ନୁହେଁ, ଆଉ ସ୍ୱାଭିମାନର ଲଢ଼େଇ। ଏଠି ସମ୍ପର୍କ ଆଜି ହେଉଛି ସ୍ୱାଭିମାନ ଲୋକଙ୍କର, ଆଜି ହେଉଛି ଇଏ ସମାବେଶ। ଓ ଆଜି ଯେଉଁ ଅହଙ୍କାର କରୁଥିବା କିଛି ଯେଉଁ ଗୁରୁ କରୁଥିବା ଭୁବନେଶ୍ୱରକୁ ଯିଏ ଗୁରୁ ହେଉଛନ୍ତି, ଧର୍ମଗୁରୁ, ରାଜନୈତିକ ଗୁରୁ, ତାଙ୍କର ଯେଉଁ ଅହଙ୍କାର ଆଜି ଭାଙ୍ଗିବା ପାଇଁ ଏ ସମ୍ପର୍କ, ଏ ସମାବେଶ। ଓ ଦେଖିବେ ଆଗକୁ ଦେଖିବେ ଏ ସମାବେଶ କେମିତି ଅହଙ୍କାରର ଯେଉଁ ସମାବେଶକୁ କେମିତି ଭାଙ୍ଗୁଛି। ଏ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଲଢ଼େଇ ହେଉଛି, ଲଢ଼େଇର ଆଜି ହେଉଛି ଯେଉଁ ସ୍ୱାଭିମାନର ଆଜି ଯେଉଁ ଆସୁଛନ୍ତି ସମର୍ଥକ, ଯେଉଁ ଗଲା 15 ବର୍ଷର ଯେଉଁ ଅହଙ୍କାର ଏଠି ଅଛି ସେ ଅହଙ୍କାରକୁ ଭଙ୍ଗା ହେବ। ଓ ଯେଉଁ ଭୁବନେଶ୍ୱରରେ ଯେଉଁ ଗୁରୁ ଯିଏ ଭାବୁଛନ୍ତି ରାଜନୈତିକ ଗୁରୁ, ଧର୍ମଗୁରୁ, ସୋ କଲ୍ଡ ଗୁରୁ, ସିଏ ବି ଆଜି ରହିବା ଦରକାର, ଜାଣିବା ଦରକାର। ସିଏ ନିଜେ ସମାଜରୁ ବିତାଡ଼ିତ ହୋଇଥିଲେ ଓ ତାଙ୍କ ସମାଜ ତାଙ୍କୁ ବିତାଡ଼ିତ କରିଥିଲେ। ସିଏ ଧର୍ମଗୁରୁ ନ ହୋଇ, ରାଜନୈତିକ ଗୁରୁ ନ ହୋଇ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଓ ଏକାମ୍ର କ୍ଷେତ୍ରରେ ଯେଉଁ ଆସିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କଠୁ କିଛି ଶିଖନ୍ତୁ ଓ ତାଙ୍କୁ ସହଯୋଗ କରନ୍ତୁ। ନା ବିଭାଜନ ଏଇଟା ଲୋକ ସେମାନେ ଜାଣିଲେଣି। ଏ ଯେଉଁ ବିଭାଜନ ନୀତି ଯେଉଁ ଧର୍ମଗୁରୁ କରୁଛନ୍ତି, ବସ୍ତି ବସ୍ତି, ସାହି ସାହି, ଯୁବକ ଯୁବକ, ଏବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯେଉଁ ବସ୍ତି ଯିବେ, ଯେଉଁ ସାହିକି ଯିବେ, ଲୋକ ତାଙ୍କୁ ପଚାରିବେ।
ତେବେ ଟିକେଟ୍ ଚୟନ ପ୍ରକ୍ରିୟା ସମ୍ପର୍କରେ ନିଜର ସ୍ପଷ୍ଟ ମତ ଦେଇଥିଲେ ଆଶାୟୀ ପ୍ରାର୍ଥୀ ବିରଞ୍ଚି ମହାସୁପକାର। ଦଳୀୟ ସଭାପତି ତଥା ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ତାହାକୁ ପାଳନ କରିବେ ଏବଂ ଏକାମ୍ର ଲୋକଙ୍କର ଆଶୀର୍ବାଦ ତାଙ୍କ ପାଇଁ ଯଥେଷ୍ଟ ବୋଲି ଦେଇଥିଲେ ସିଧାସଳଖ ଉତ୍ତର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ। ଏ ବନ୍ଧୁ ମିଳନ ଏକ ପ୍ରକାର ଭାଇଚାରା କହିଲେ ଚଳିବ। ଆମେ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ଭିତରେ, ବରିଷ୍ଠ ନାଗରିକ ବି ଅଛନ୍ତି ଏଠି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଆଜି ସ୍ଥାପନ କରାଯାଇଛି। ଏ ଲିଙ୍ଗରାଜ ପୀଠ, ଏ ମା ଗୌରୀଙ୍କ ପୀଠ, ଏକାମ୍ର କ୍ଷେତ୍ର, ଏକାମ୍ର ନଗରୀ, ଏକାମ୍ର ମାଳିନୀ ମନ୍ଦିର ମାଳିନୀ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଜନସମାବେଶ ହୋଇଛି ଆଉ ଯେଉଁ ଆଶା ଲୋକମାନଙ୍କର ରହିଛି, ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଉପରେ ଆମର ସେ ଲକ୍ଷ୍ୟ ଯେଉଁ ଲୋକମାନେ ରଖିଛନ୍ତି, ଜନତା ରଖିଛନ୍ତି, ସେ ଲକ୍ଷ୍ୟ ଏବଂ ସେ ଆଶୀର୍ବାଦ ରୂପକ ସେ ରଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି କେ ପାଣ୍ଡିଆନ ସାର୍ ମହୋଦୟ ଏବଂ ନବୀନ ପଟ୍ଟନାୟକ ସାର୍ ନିଶ୍ଚିତ ରୂପେ ସେ ଆଶା ଆମେ ରଖିଛୁ। ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ ହେବ ବୋଲି। ଶୁଣନ୍ତୁ, ସମାଲୋଚନା ନୁହଁ, ଯାହା ବାସ୍ତବର କଥା। ଆଜି ବଡ଼ ଦୁଃଖର ବିଷୟ, ଆମେ ଯେଉଁ ଜାଗାରେ ଆଜି କାର୍ଯ୍ୟକ୍ରମ କରୁଛୁ ସେ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ। କିନ୍ତୁ ଆମେ ଯେହେତୁ ଆମ ବ୍ୟାନରରେ ଆମେ ଲେଖିଛୁ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ, ଧର୍ମ ରାସ୍ତାରେ ଅଛୁ ଆମେ। ଆମେ ପରମିସନ୍ ଆଣିଛୁ ଏଠୁ BMC ଠାରୁ ଆରମ୍ଭ କରି SCP, IIC Lingaraj, fire ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ସବୁ ପରମିସନ୍ ଆଣିକି ଆମେ କରିଛୁ। ଯେଉଁମାନେ ଯେଉଁ କୁଚକ୍ରୀ ଗୋଷ୍ଠୀ ଏଠି ବନ୍ଦ କରିବାକୁ ବସିଥିଲେ, ମୁଁ ପରମିସନ୍ ଦେଖିଲା ପରେ ସେମାନେ ପଳେଇଲେ। ନିଶ୍ଚିନ୍ତ ରୂପେ ବଡ଼ ଦୁଃଖଦାୟକ କଥା ଇଏ। ଆମେ କେବେ ବି କହିନୁ କାହା ବିରୁଦ୍ଧରେ, ଆମ ଦଳରେ ଅଛୁ ଆମେ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି, ତାଙ୍କୁ ଆମେ ସମ୍ମାନ ଦେଉଛୁ। ଭି କେ ପାଣ୍ଡିଆନ ସାର୍ ଅଛନ୍ତି, ଯିଏକି ଆମର ଏକାମ୍ର କ୍ଷେତ୍ରରେ ବିଭିନ୍ନ ଯେଉଁ ପ୍ରକଳ୍ପ କରିଛନ୍ତି, ସେ ପ୍ରକଳ୍ପକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ଆମେ କାହାକୁ ବିରୋଧ କରିନୁ, ଏ ବିରୋଧର ସଭା ନୁହଁ, ଏ ଭାଇଚାରାର ସଭା ଥିଲା। ସେ ଯାହା ଦେଲେ ଜନସାଧାରଣଙ୍କୁ ମେସେଜ ଦେଲେ। ବହୁତ ବରିଷ୍ଠ ନାଗରିକ ଆଜି ଥିଲେ, ଉପସ୍ଥିତ ଥିଲେ। ଆଉ ବିଶେଷ କରି ବିଶେଷ ଆମର ଲିଙ୍ଗରାଜ ମନ୍ଦିର କେଦାର ଗୌରୀର ସେବାୟତ ମାନେ ଆଜି ଭରପୁର ଥିଲେ। ଯେହେତୁ ମୁଁ ଜଣେ ସେବାୟତ ପରିବାରରୁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଲୋକମାନେ ଆଶା ପ୍ରକଟ କରିଛନ୍ତି ଏବଂ ମୁଁ ଆଶୀର୍ବାଦ କାମନା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ। ସେଥିପାଇଁ ଆଜି ବହୁତ ଲୋକରେ, ମହିଳାଙ୍କୁ ଦେଖନ୍ତୁ, ଯୁବ ଦେଖନ୍ତୁ, ଛାତ୍ର ଦେଖନ୍ତୁ, ପ୍ରାୟ 12ରୁ 15 ହଜାର ଲୋକ ଏଇଠି ଉପସ୍ଥିତ ଅଛନ୍ତି। କେବଳ ସ୍ୱ ଇଚ୍ଛାରେ ଆସିଛନ୍ତି, କାହାକୁ ବାଧ୍ୟ କରିକି ଅଣାଯାଏ ନାହିଁ।
ମେଣ୍ଟ ହେଲେ ଏକାମ୍ରର ସମୀକରଣ କିଛି ବଦଳିବ କି?
ଶୁଣନ୍ତୁ, ମେଣ୍ଟ ହେଲା ପରେ ଯାହା ଆମକୁ ପଚାରୁଛନ୍ତି ଆପଣ, ନିଶ୍ଚିନ୍ତ ରୂପେ ଯେଉଁ ସମୀକରଣ ବଦଳିବ ମେଣ୍ଟ ପରେ ଆମେ ତାକୁ ଜବାବ ରଖିବୁ। କିନ୍ତୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସେ ଆମକୁ ଆଶୀର୍ବାଦ ରଖିବେ ଆମ ଉପରେ।
ପୁରୁଣା ଭୁବନେଶ୍ୱରରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଦେବୀପ୍ରସାଦ ନନ୍ଦ, ମଳୟ ମହାପାତ୍ର, ରାଜେନ୍ଦ୍ର ସମର୍ଥା ଏବଂ ବର୍ତ୍ତମାନର କର୍ପୋରେଟର ଅମରେଶ ଜେନା ପ୍ରମୁଖ ଯୋଗଦେଇ ଏକାମ୍ର ବିଜେଡ଼ିର ନେତୃତ୍ୱ ପରିବର୍ତ୍ତନ ପାଇଁ ଦେଇଥିଲେ ଦୃଢ଼ ଆହ୍ୱାନ।
ନିଶ୍ଚିନ୍ତ ସାର୍, ଆଶା ତ ବଢୁଛି। ଆପଣ ଦେଖୁଥିବେ ଦିନକୁ ଦିନ ଆମର ଲୋକଙ୍କ ଭଲ ପାଇବା ସହିତ ଲୋକଙ୍କ ଶୁଭକାମନା ବି ତାଙ୍କ ସହିତ ବଢିବାରେ ହିଁ ଲାଗିଛି। କାରଣ ଯେତେ ବି ଲୋକ ଦେଖୁଛନ୍ତି ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି, ଆଉ ସମସ୍ତଙ୍କ ବହୁତ ମାନେ ହୃଦୟରୁ ହିଁ ସମସ୍ତେ ଚାହୁଁଛନ୍ତି ଯେ ଆଗାମୀ ବିଧାୟକ ହିସାବରେ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଦେଖିବା ପାଇଁ। ସାର୍, ଏଇଟା ମିଶନ ଏକାମ୍ର କହିପାରନ୍ତି, କହିଲେ କିଛି ଅତ୍ୟୁକ୍ତି ହବ ନାହିଁ ବୋଲି ଭାବୁଛି।
ଆପଣମାନେ ସମସ୍ତେ ଧାଡ଼ିରେ ଯାଆନ୍ତୁ ସମସ୍ତଙ୍କ ପାଇଁ।
କାରଣ ଆମେ ଯେହେତୁ ଏକାମ୍ରବାସୀ, ତ ଆମେ ଚାହୁଁଛୁ ଏକାମ୍ରର କହିଲେ କିଛି ଅତ୍ୟୁକ୍ତି ହବ ନାହିଁ, ମିଶନ ଏକାମ୍ର କହିଲେ ଭଲ ହବ।
ପୁଣି ବାଇକ୍ ଚାଲିଲା, ଟିକେ ଟିକେ ବନ୍ଦ କରିବ ତାପରେ।
ଜନସମାଗମରୁ ଯାହା ଜଣାପଡ଼ୁଥିଲା, ଚଳିତ ନିର୍ବାଚନରେ ନିଶ୍ଚିତ ହେବ ଏକ ବଡ଼ ପରିବର୍ତ୍ତନ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।